ପରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କ ଆଦରର କାର୍ଯ୍ୟକ୍ରମକୁ ମୁଁ ଜାଣେ ମୁଁ ଜିତିବି। ଘରେ ବସି ଆପଣ ବି ଜିତିପାରିବେ 1000 ଟଙ୍କାର ପୁରସ୍କାର। ମୁଁ ଜାଣେ ମୁଁ ଜିତିବିର ପ୍ରତ୍ୟେକ ଅଧ୍ୟାୟ ଶେଷରେ ପଚରାଯାଉଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ SMS କଲେ ଆପଣ ପାଇପାରନ୍ତି 1000 ଟଙ୍କାର ପୁରସ୍କାର। ଆଜିର ଅଧ୍ୟାୟରେ ଆପଣଙ୍କ ପାଇଁ ପ୍ରଶ୍ନ ହେଲା, ପବିତ୍ର ଦଶାଶ୍ୱମେଧ ଘାଟ କେଉଁ ସହରରେ ଅବସ୍ଥିତ? ପ୍ରଶ୍ନଟି ଆଉଥରେ, ପବିତ୍ର ଦଶାଶ୍ୱମେଧ ଘାଟ କେଉଁ ସହରରେ ଅବସ୍ଥିତ? ସମ୍ଭାବ୍ୟ ଉତ୍ତର ଗୁଡ଼ିକ ହେଲା ଏ ଯାଜପୁର, ବି କେନ୍ଦ୍ରାପଡ଼ା, ସି କଟକ ଏବଂ ଡି ପୁରୀ। ଆଉଥରେ କହି ରଖୁଛି, ଏ ଯାଜପୁର, ବି କେନ୍ଦ୍ରାପଡ଼ା, ସି କଟକ ଏବଂ ଡି ପୁରୀ। ଏଇ ଚାରୋଟି ସମ୍ଭାବ୍ୟ ଉତ୍ତର ଭିତରୁ ସଠିକ ଉତ୍ତରଟି ବାଛି ଆପଣ କରିବେ SMS 56070। ମନେ ରଖନ୍ତୁ, 56070। SMS କରିବାର ଫର୍ମାଟଟି ହେଲା EML space MJ MJ space A B C କିମ୍ବା ଡି ସ୍ପେସ୍ ଆପଣଙ୍କ ନାଁ ଏବଂ ଜିଲ୍ଲାର ନାଁ। SMS ଟିକୁ ପଠାଇଦେବେ 56070କୁ ଏବଂ ଶେଷ ସମୟ ହେଲା ଆସନ୍ତାକାଲି ଅପରାହ୍ନ 3ଟା। ମନେ ରଖନ୍ତୁ, ଆସନ୍ତାକାଲି ଅପରାହ୍ନ 3ଟା। ଗତ ଅଧ୍ୟାୟରେ ଆପଣଙ୍କୁ ପଚରାଯାଇଥିବା ପ୍ରଶ୍ନର ସଠିକ ଉତ୍ତର ଦେଇ 1000 ଟଙ୍କାର ପୁରସ୍କାର ଜିତିଥିବା ଦର୍ଶକ ଜଣକ ହେଲେ,
ଗତ ଅଧ୍ୟାୟରେ ପଚରାଯାଇଥିବା ପ୍ରଶ୍ନର ସଠିକ୍ ଉତ୍ତର ହେଲା ଅପସନ୍ ସି ଦୟାନଦୀ ଓ ସଠିକ୍ ଉତ୍ତର ଦେଇଥିବା ଭାଗ୍ୟଶାଳୀ ଉତ୍ତରଦାତା ହେଲେ ଅଂଶୁମାନ ପ୍ରିୟଦର୍ଶୀ, ବାଲେଶ୍ୱର। ବହୁତ ବହୁତ ଅଭିନନ୍ଦନ।
ଚାରିଟି ରାଉଣ୍ଡ ଶେଷ ହେଇଯାଇଛି ଏବଂ ଚାରିଟି ରାଉଣ୍ଡ ଶେଷରେ ସବୁ ନମ୍ବର ମିଶାଇ କିଏ କେତେ ନମ୍ବର ରଖିଛନ୍ତି ତାଲିକା ଏବେ ମୋ ହାତରେ। ଦେଖିନେବା କିଏ କେତେ ନମ୍ବର ରଖିଛନ୍ତି। ସୁରେନ୍ଦ୍ର ସାଏ ଆସନରେ ଶ୍ରାବଣୀ ମିଶ୍ର ରଖିଛନ୍ତି 5 ନମ୍ବର। ବାଘା ଯତୀନ ଆସନରେ ଶୁଭ୍ରାଂଶୁ କୁମାର ପୋଇ ରଖିଛନ୍ତି 30 ନମ୍ବର। ଲକ୍ଷ୍ମଣ ନାୟକ ଆସନରେ ଅପୂର୍ବ ପ୍ରଧାନ ରଖିଛନ୍ତି 10 ନମ୍ବର ଏବଂ ଆଜିର ଅଧ୍ୟାୟରେ ସର୍ବାଧିକ ନମ୍ବର 50 ନମ୍ବର ରଖି ଯିଏ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି ସେ ହେଲେ ସୁଜନ ପତି। ସୁଜନ, ବହୁତ ବହୁତ ସ୍ୱାଗତ ତୁମକୁ, ଆସ। Sujan Pati, DAV public school, unit 8, Bhubaneswar, ଆଜିର ଏଇ ଅଧ୍ୟାୟର ବିଜେତା। ସେ ଯାଉଛନ୍ତି କ୍ୱାର୍ଟର ଫାଇନାଲ। କଣ ଲାଗୁଛି ତୁମକୁ?
ବହୁତ ଖୁସି ଲାଗୁଛି।
ତୁମେ ସବୁ ପ୍ରଶ୍ନର ଉତ୍ତର ଥିଲା ତୁମ ପାଖରେ, ଖାଲି ଗୋଟିଏ ଯୋଡ଼େ ଜାଗା ମୁଁ ଦେଖିଛି ଯୋଉଠି ଟିକେ ହଡ଼ବଡ଼େଇଥିଲ, ବାକି କୌଣସି ଜାଗାରେ ଟିକିଏ ବି ସନ୍ଦେହର ଅବକାଶ ନଥିଲା। ପ୍ରସ୍ତୁତି ଭଲ କରିଥିଲ ନା କଣ?
ଫାର୍ଷ୍ଟ ଟିକେ ଟେନ୍ସ ଥିଲି, ତାପରେ ନର୍ମାଲ ଆରମ୍ଭ ହେଲା ପରେ ନର୍ମାଲ ହେଇଗଲା।
ତାପରେ ନର୍ମାଲ ହେଇଗଲା। ପ୍ରଶ୍ନ ସହଜ ଥିଲା ନା କଷ୍ଟ ଲାଗିଲା?
ସେ ପ୍ରଶ୍ନ ତା ଲେବୁଲରେ ଥିଲା ଆଉ ଆମେ ପଢିକି ଆସୁ ତାହେଲେ ସବୁ କ୍ୱେଶ୍ଚିନ୍ ଆନ୍ସର ଅଛି, ଆଉ ଯଦି ପ୍ରିପେୟାର ନ କରିବା ତାହେଲେ।
ବହୁତ ସୁନ୍ଦର କଥା କହୁଛନ୍ତି ସୁଜନ। ଯଦି ଜାଣିଥିବ ତାହେଲେ ପ୍ରଶ୍ନଟି ସହଜ। ଯେଡ଼େ କଷ୍ଟ ହେଇଥିଲେ ମଧ୍ୟ ଯଦି ଉତ୍ତର ଜଣା ଅଛି ତାହେଲେ ସହଜ, ଆଉ ଯେଡ଼େ ସହଜ ପ୍ରଶ୍ନ ହେଇଥିଲେ ବି ଯଦି ଉତ୍ତର ଜଣା ନାହିଁ ତାହେଲେ ଲାଗୁଛି କଷ୍ଟ। ଆଜିର ବିଜୟୀ ସୁଜନ ପତି ମୋ ପାଖରେ, ତାଙ୍କ ସହିତ ଦେଖାହବ କ୍ୱାର୍ଟର ଫାଇନାଲ, କିନ୍ତୁ ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟ।